ମୁଖ୍ୟ କେନାଲ ଆଡ଼ିବନ୍ଧ ଉପର ମୁଣ୍ଡରେ ପ୍ରବଳ ବର୍ଷା ସାଙ୍ଗକୁ କେନାଲରେ ପାଣି ବଢ଼ିବାରୁ ଭାଙ୍ଗିଗଲା ଆଡ଼ିବନ୍ଧ। ତେବେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁଳିଅଣା ବ୍ଲକ ଅଧୀନ ଗାଡୁଭଙ୍ଗାଠାରେ ଭାଙ୍ଗିଯାଇଛି ସୁବର୍ଣ୍ଣରେଖା ମୁଖ୍ୟ କେନାଲ ଆଡ଼ିବନ୍ଧ। ଫଳରେ ମୁଖ୍ୟ କେନାଲରେ ପ୍ରବାହିତ ହେଉଥିବା ଜଳ ଭାଙ୍ଗି ଆଡ଼ିବନ୍ଧ ଦେଇ ବାହାରି ନୂଆଗାଁ, ଝିନେଇ, ମାରାଙ୍ଗାତାଣ୍ଡି, ଭୂୟାଁବେଡ଼ା ଓ ଅନ୍ୟ କେତେକ ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ତେବେ କରୋନା ଲୋକଙ୍କ ଜୀବନ ଜୀବିକା ବ୍ୟାପକ ପ୍ରଭାବିତ କରି କନ୍ଦାଉଥିବା ବେଳେ ଛୋଟ ଛୋଟ ଚାଷୀମାନେ ସାହସ ଦେଖାଇ କୌଣସି ପ୍ରକାରେ ରୁଆପୋତା କାମ ଶେଷ କରିଥିଲେ। ହେଲେ ଆଜିର ଘଟଣା ଚାଷୀମାନଙ୍କ ମୁହଁରୁ ହସ ଲିଭାଇ ଦେଇଛି। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲ ଆଡ଼ିବନ୍ଧ ଭାଙ୍ଗି ପ୍ରବାହିତ ହେଉଥିବା ଜଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଏଭଳି ଅପ୍ରତ୍ୟାଶିତ ପରିସ୍ଥିତିର ମୁକାବିଲା କରିବା ପାଇଁ ଚାଷୀଙ୍କୁ ତୁରନ୍ତ ସରକାର ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଛି। ତେବେ ଏପର୍ଯ୍ୟନ୍ତ ପ୍ରବାହିତ ଜଳରେ କୌଣସି ଗାଁ ପ୍ରଭାବିତ ହୋଇନଥିବା ଜଣାପଡ଼ିଛି। ମାତ୍ର ଘଟଣାସ୍ଥଳରେ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ପରେ ଘଟଣାସ୍ଥଳରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅଧିକାରୀ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ସୃଷ୍ଟି ହୋଇଥିବା ଫାଟ ସମ୍ପର୍କରେ ସ୍ଥାନୀୟ ଲୋକମାନେ ଅବଗତ କରାଇଥିଲେ ମଧ୍ୟ ମରାମତି କରିବା ତ ଦୂରର କଥା, ଗୁରୁତ୍ୱ ଦେଇନଥିଲା ବିଭାଗ, ଯାହାର ପରିଣାମ ନିରୀହ ଚାଷୀମାନେ ଭୋଗିଲେ ବୋଲି ଅଭିଯୋଗ କରିଛନ୍ତି।
ଆପଣ ପରିଚୟଟା?
ଅର୍ଜୁନ ମୁର୍ମୁ, ସ୍ଥାନୀୟ ବାସିନ୍ଦା।
କ'ଣ ହେଇଛି ଘଟଣା ଟିକେ କହିବେ?
ସୁବର୍ଣ୍ଣରେଖାର ମୁଖ୍ୟ କେନାଲ ଆମର ଗାଁ ଦେଇକି ଯାଇଛି। ଆଉ ଗତକାଲି ରାତିରେ ମାତ୍ରାଧିକ ଭାବରେ ପାଣି ଛାଡ଼ିବାରୁ କେନାଲରେ ଗୋଟେ ଫାଟ ସୃଷ୍ଟି ହେଇଛି। ଫାଟ ଦେଇ ସେଠି ଗର୍ତ୍ତ ହେଇକି ସେଇଟା ବଡ଼ ଧରଣର ଗର୍ତ୍ତ ହେଇ ବହୁତ ଚାଷ ଜମି ନଷ୍ଟ ହେଇଗଲାଣି। ଏଇ ଗର୍ତ୍ତ ଯଦି ବଢ଼ି ବଢ଼ି ଯିବ, କେନାଲ ମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ, ଯାହାଫଳରେ ତିନି ଚାରିଟା ଗାଁର ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଇଯିବେ। ଆମେ ଏହାକୁ ନେଇକି ଆମର ସୁବର୍ଣ୍ଣରେଖା ଅଧିକାରୀଙ୍କୁ ଜଣେଇଥିଲୁ, କିନ୍ତୁ କିଛି କର୍ଣ୍ଣପାତ କରିନାହାନ୍ତି। ଆଉ ଯଦି ଏହାର କିଛି ବନ୍ଦୋବସ୍ତ କରା ନ ହୁଏ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ କରାଯିବ।
Sushil Kumar Patra, advocate cum social worker, Baripada, Mayurbhanj.
କ'ଣ ହେଇଛି ଘଟଣା?
ଏଇ ଯେଉଁ ଆଜି ସକାଳୁ ସୁବର୍ଣ୍ଣରେଖାର ଛୋଟିଆ ଗର୍ତ୍ତଟି ହେଇଥିଲା ଏବଂ ଯେଉଁ ତାଙ୍କ କର୍ତ୍ତୃପକ୍ଷ, ସୁବର୍ଣ୍ଣରେଖା ଇରିଗେସନର ଯେଉଁ କେନାଲ କର୍ତ୍ତୃପକ୍ଷ ଆସିକି ଦେଖିଛନ୍ତି, ଛୋଟିଆ ହୋଲଟା ହେଇଥିଲା, ପାଣି ବହୁଥିଲା। କିନ୍ତୁ ତାଙ୍କର ଅପାରଗତା ପାଇଁ, ତାଙ୍କର ଇଚ୍ଛାଶକ୍ତିର ଅଭାବ ପାଇଁ, ତାଙ୍କର ଯେଉଁ ଖାମଖିଆଲି ନୀତି ପାଇଁ ଏତେ ବଡ଼ ଗର୍ତ୍ତ ହେଇକି ରାସ୍ତାରେ ଭାସିଗଲା ଏବଂ ହଜାର ହଜାର ଏକର ଜମି ଆଜି ହେକ୍ଟର ହେକ୍ଟର ଜମି ନଷ୍ଟ ହେଇଛି। ଏବଂ ଯେଉଁ ବର୍ଷକର ଚାଷ, 8ଟା ଗାଁର ଯେଉଁ ଚାଷୀ ଆଜି ବିପଦରେ ପଡ଼ିଛନ୍ତି, ତାଙ୍କ ଘର ଦୁଆର ବି ଭାସିଯିବା ଉପରେ ହେଲାଣି। ଯେଉଁ କର୍ତ୍ତୃପକ୍ଷ ଆସିଛନ୍ତି, ସୁବର୍ଣ୍ଣରେଖା କର୍ତ୍ତୃପକ୍ଷ ଆସିଛନ୍ତି, ତାଙ୍କର ଖାମଖିଆଲି ମନୋଭାବ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ଖାମଖିଆଲି ମନୋଭାବ ପାଇଁ ଆଜି ହଜାର ହଜାର ଲୋକ, 8ଟା ଗାଁର ଲୋକ ହଇରାଣରେ ପଡ଼ିଛନ୍ତି। ନିଶ୍ଚିତ ଭାବେ ମୁଁ ସରକାରଙ୍କୁ ଗୁହାରି କରିବି, ଏଇ ଯେଉଁ ଅଥରିଟି ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଏଇ ଯେଉଁ ଚାଷୀମାନଙ୍କୁ ପ୍ରବଳ ମାତ୍ରାରେ ତାଙ୍କର ଉପଯୁକ୍ତ କ୍ଷତିପୂରଣ ନିହାତି ନିଶ୍ଚିତ ଭାବରେ ଦରକାର। ନଚେତ୍ ଏଇ ଲୋକ ଏଇ କରୋନା ମହାମାରୀ ଭଳିଆ ପରିସ୍ଥିତିରେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବେ ଏବଂ କ୍ଷତିପୂରଣ ନେବା ପାଇଁ ବାଧ୍ୟ ହେବେ।
ଏନେଇ ଘଟଣାସ୍ଥଳରେ ଉପସ୍ଥିତ ହୋଇଥିବା ଅଧିକାରୀଙ୍କୁ ପ୍ରତିକ୍ରିୟା ପାଇଁ ଆମେ ଭେଟିଥିଲା ବେଳେ କ୍ୟାମେରା ସାମ୍ନାରେ କହିବାକୁ ଅନୁମତି ନଥିବା କହି ଏଡ଼ାଇ ଯାଇଥିଲେ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଜଳ ସମ୍ପଦ ବିକାଶ ଘଟଣାଟିର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀମାନେ।
ତୋ ନାଁଟା କ'ଣ?
ମୋ ନାଁ ଜଗନ୍ନାଥ ଟୁଡୁ।
ଆଚ୍ଛା, ଏଇ ଯୋଉ ହଁ, ଏଇ ଯୋଉ ପଛରେ ଯୋଉ ସବୁ କେନାଲ ଭାଙ୍ଗିକିରି ପାଣି ହେଇଛି, କ'ଣ ନଷ୍ଟ ହେଇଛି ଆପଣଙ୍କର ଏଠି?
ଗାଡୁଭଙ୍ଗା। ଆଜ୍ଞା, ମୁଁ 10 ଏକର ଜମି କରିଥିଲି ଚାଷ। କିନ୍ତୁ ସବୁ ଯାକ ପାଣି ଖାଇଗଲା ମୋର। ଏଇ ଯେଉଁ କେନାଲ ଭାଙ୍ଗିକି ଏଇ ଯେଉଁ ପାଣିଟା ବାହାରିଲା, ମୋର ସବୁ ଅଧା ତ ପୋତି ହେଇଗଲା, ଅଧା ମୋର ଧୋଇ ହେଇ ଚାଲିଗଲା।
ସରକାରକୁ କ'ଣ କହିବ?
ମୋର ଯେଉଁ ଖର୍ଚ୍ଚ କରିଥିଲି, ଆଉ ବର୍ଷ ଯାକେ କେମିତି ମୁଁ ଖାଇବି, ସେଇଟାର ସରକାର ମୋତେ କିଛି ସାହାଯ୍ୟ କରନ୍ତୁ।
ଆମ ଦୁଲି ସୋରେନ।
କେନାଲ ଭାଙ୍ଗିବା ଦ୍ୱାରା କ'ଣ କ'ଣ କ୍ଷତି ହେଇଛି?
ଆମର ଚାଷ ବହୁତ କ୍ଷତି ହେଇଗଲା ଭାଇ। ବହୁତ ଜମି ଆମର ଚାଷ କରିଥିଲି, ବହୁତ କଷ୍ଟରେ ଖର୍ଚ୍ଚ କରିଥିଲି, ତେଣୁ ଆମର ବହୁତ ନଷ୍ଟ ହେଇଗଲା ଏଇନା।
କ'ଣ କ୍ଷତିପୂରଣ ଚାହୁଁଛନ୍ତି?
ଆଉ ଏଇନା କ୍ଷତିପୂରଣ ନିହାତି ଆମର ଦରକାର। ଆମର ଜମି ଚାଲିଗଲା, ଜମି ଯାହା ହଉ ରହିଯିବ, ଧାନ ଚାଲିଗଲା, ଆମର ସବୁ ନଷ୍ଟ ହେଇଗଲା ସବୁ। ଆଉ ଏଇନା କ'ଣ ଖାଇବା?
କେତେ ଏକର ଚାଷ କରିଥିଲେ?
ଏକର କଥା ମୁଇଁ ଏତେ ଜାଣିନି, ଯାଉ ଆମର ସବୁ ତଳ ଜମି ସବୁ ଚାଲିଗଲା ଏଇନା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।